मैं बीजेपी के हार के डर से विचलित हो गया था, इसीलिए मैंने देवी माँ को अपना उंगली समर्पित किया और बीजेपी की जीत की कामना की।
ବିଜେପିର ବିଜୟ ପାଇଁ କର୍ମୀ କରିଥିଲେ ମାନସିକ। ଆଉ ମାନସିକ ପୂରଣ ହେବା ପରେ କାଳୀ ମନ୍ଦିରକୁ ଯାଇ ନିଜର ଆଙ୍ଗୁଠି କାଟି ମାଙ୍କ ନିକଟରେ ବଳି ଚଢ଼ାଇଛନ୍ତି। ତେବେ ଏପରି ଏକ ସାଂଘାତିକ ଘଟଣା ଛତିଶଗଡ଼ର ବଳରାମପୁରରେ ଘଟିଛି। ବ୍ୟକ୍ତି ଜଣଙ୍କ ନିଜ ଆଙ୍ଗୁଠି କାଟିବା ପରେ ତାଙ୍କୁ ତୁରନ୍ତ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଆଉ ସେ ବର୍ତ୍ତମାନ ବିପଦମୁକ୍ତ ଥିଲେ ବି ତାଙ୍କ କଟା ଆଙ୍ଗୁଠିକୁ ଯୋଡ଼ିବା ଆଉ ସମ୍ଭବ ହୋଇପାରିନାହିଁ। ମିଳିଥିବା ସୂଚନା ଅନୁଯାୟୀ, ଦୁର୍ଗେଶ ପାଣ୍ଡେ ନାମକ ଜଣେ 30 ବର୍ଷୀୟ ବିଜେପି କର୍ମୀ ଗତ 4 ତାରିଖରେ ଉତ୍ସୁକତାର ସହ ଫଳାଫଳକୁ ଅପେକ୍ଷା କରିଥିଲେ। ନିର୍ବାଚନ ଗଣତି ଦିନ ତାଙ୍କ ଛାତିରେ ଛନକା ପଶିଥିଲା। ମାତ୍ର ଗଣତି ମଝିରେ କଂଗ୍ରେସ ବିଜେପିଠୁ ଆଗେଇ ଯାଉଥିବା ବେଳେ ତାହାକୁ ସେ ସହଜରେ ସହ୍ୟ କରିପାରିନଥିଲେ। ଆଉ ନିକଟରେ ଥିବା କାଳୀ ମନ୍ଦିରରେ ପହଞ୍ଚି ବିଜେପି ଦଳର ବିଜୟ ପାଇଁ ମାନସିକ କରିଥିଲେ। ସନ୍ଧ୍ୟା ସୁଦ୍ଧା ଫଳାଫଳ ସ୍ପଷ୍ଟ ହେବା ପରେ ଚାରିଆଡ଼େ ବିଜେପି କର୍ମୀ ବିଜୟର ଉତ୍ସବ ମନାଇଥିଲେ। ଏହାପରେ ରାତିରେ ଦୁର୍ଗେଶ ଉକ୍ତ ମନ୍ଦିରକୁ ଯାଇ ସେଠାରେ ସେ ନିଜ ମାନସିକ ପୂରଣ କରିବାକୁ ଏକ ଧାରୁଆ ଅସ୍ତ୍ରରେ ନିଜ ଆଙ୍ଗୁଠିକୁ କାଟି ଦେଇଥିଲେ ଏବଂ ତାଙ୍କ ଆଙ୍ଗୁଠିରୁ ପ୍ରବଳ ରକ୍ତସ୍ରାବ ହେବାରୁ ଖବର ପାଇ ପରିବାର ଲୋକେ ତୁରନ୍ତ ତାଙ୍କୁ ନିକଟସ୍ଥ ମେଡିକାଲକୁ ନେଇଯାଇଥିଲେ। ମେଡିକାଲରେ ଅସ୍ତ୍ରୋପଚାର ପରେ ତାଙ୍କ ରକ୍ତସ୍ରାବ ବନ୍ଦ ହୋଇଥିଲେ ବି କଟା ଆଙ୍ଗୁଠିକୁ କିନ୍ତୁ ଯୋଡ଼ିବା ସମ୍ଭବ ହୋଇପାରିନାହିଁ।
वहीं जाके किया करते हैं। मतलब सारे गांव वालों की उस मंदिर पे बहुत आस्था है, बहुत विश्वास है और उसी विश्वास के आधार पर मैंने वहां जाकर देवी माँ को अपना रक्त चढ़ाया और उनसे जो है बीजेपी की जीत की प्रार्थना की।